ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି? କରନ୍ତିନି କାହିଁକି? ଆଚ୍ଛା, ବେଶୀ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ମାନେ କଷ୍ଟଠାରୁ ବହୁତ କଷ୍ଟ ଦିଅନ୍ତି ଆଉ ବହୁତ ଦୁଃଖ ଦିଅନ୍ତି, ଏଇଆ ତ? ମୁଁ ବି, ହଁ, ମୁଁ ବି ସେମିତି। ବହୁତ ସମୟରେ କେବେ କେବେ ନା, ଯେତେବେଳେ ଦୁଃଖ ଆସେ, ବହୁତ ଦୁଃଖ ଆସେ, ବହୁତ କଷ୍ଟ ଆସେ, ମୋ ପାଟିରୁ ବାହାରିଯାଏ ଯେ ଭଗବାନ ଭଗବାନ କେହି କିଛି ନାହାନ୍ତି, ଏସବୁ ମାୟା ମୋହ କିଛି ବି ନାହିଁ। ଆଉ ବେଳେବେଳେ ବସିକି ପୁଣି ଭାବେ, କିଛି ଯଦି ମୋ ସହିତ ଚମତ୍କାର ହେଇଯାଏ, ପୁଣି ଭାବେ ନା ନା, ମିଛ କଥା, ଭଗବାନ ଅଛନ୍ତି। ଭଗବାନ ନଥିଲେ ସୂର୍ଯ୍ୟ ଚନ୍ଦ୍ର ସବୁ ଆତଯାତ ହୁଅନ୍ତେ ନାହିଁ, କି ଆମେ ଯାହା ବି ସଂସାରରେ ସବୁ ଜିନିଷ ହେଉଛି ସେ ଜିନିଷ ସବୁ ହୁଅନ୍ତା ନାହିଁ। ଭଗବାନ ଅଛନ୍ତି। ହଁ, ଆମ ଜୀବନରେ ଯେତେବେଳେ କଷ୍ଟ ଆସେ, ଦୁଃଖ ଆସେ, ଆମେ ରାଗିଯାଉ ଭଗବାନଙ୍କ ଉପରେ, ବହୁତ ସାରା ରାଗିଯାଉ। ମୁଁ ବି ରାଗେ, ମୁଁ ବହୁତ ବି ଅଭିମାନ କରେ, ରାଗେ, କିନ୍ତୁ ରାଗ ଭିତରେ ବହୁତ ଭଲ ପାଇବା ଭଗବାନଙ୍କ ପ୍ରତି ମୁଁ ବି ରଖିଥାଏ। ବହୁତ ବି ବହୁତ ସାରା କଷ୍ଟ ଆସେ, ବହୁତ ଦୁଃଖ ଆସେ, ତା ଭିତରେ ମୁଁ ଭଗବାନଙ୍କୁ ବି ଡାକେ। ଆଉ ଉପରେ ସିନା ରାଗେ, କିନ୍ତୁ ଭିତରେ ତାଙ୍କ ପ୍ରତି ମୋର ଭଲ ପାଇବା ବହୁତ ଥାଏ। ସମସ୍ତେ ଭଗବାନ, ସମସ୍ତେ ଭଗବାନ ବହୁତ ସାରା ଭଲ ପାଆନ୍ତି, କିନ୍ତୁ ଯେତେବେଳେ ଦୁଃଖ ଆସେ ଆଉ କ'ଣ କରିବା, ପାଟିରୁ ତ ବାହାରିଯାଏ, ତମେ ନାହଁ, ତମେ ପଥର, ତମେ ଏମିତି ଏମିତି। କିନ୍ତୁ ସେଇଟା ଭଗବାନଙ୍କୁ ନା, ଭଗବାନ ନା ସେଟାକୁ ଅଭିଶାପ ଦିଅନ୍ତି ନାହିଁ। ସେ କଥା ଶୁଣିକି, ସେ କଥାକୁ ସେ ଶୁଣନ୍ତି ଆଣ୍ଡ ସେ କଥା ସେ ଭାବନ୍ତି, ମୋତେ ସେତିକି ସେ ଭଲ ପାଉଛି ବୋଲି ଆଜି ଏତିକି ଏତେ କଥା ମୋତେ କହିଯାଉଛି, ମୋତେ ସେ ଭଲ ପାଉଛି ବୋଲି, ନିଜର ବୋଲି ଭାବୁଛି। ଆଉ କୁହନ୍ତିନି, ଯାହାକୁ ଆମେ ବେଶୀ ଗାଳି ଦେଉ, ଯାହାଙ୍କ ଉପରେ ଆମେ ବେଶୀ ରାଗୁ, ତାକୁ ବି ବେଶୀ ବହୁତ ସବୁଠାରୁ ଜୀବନଠୁ ଅଧିକା ଭଲ ପାଉ। ସତେ କି ନାହିଁ କହିବେ ତ? ବାସ୍, ମୁଁ ସବୁବେଳେ ଚାହେଁ, ସମସ୍ତେ କୁହନ୍ତି ବି ଆଣ୍ଡ ମୁଁ ବି ଦେଖେ ଯେ କୁହନ୍ତି ସମସ୍ତେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି, ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ସେ ଯାହା ବି କିଛି କରୁଛନ୍ତି, ତାଙ୍କ ପଛରେ କିଛି ନା କିଛି ଭଲ ହିଁ କାମ ହିଁ, ଭଲର ହାତ ହିଁ ଥାଏ। ତ ସେଇଟା ଆମେ ବୁଝନ୍ତିନି, କାରଣ ଆମକୁ ଯେଉଁ କଷ୍ଟଟା ଦିଅନ୍ତି, ଆମକୁ ବହୁତ ସାରା କଷ୍ଟ ଲାଗେ ସେଇ ସମୟଟା। ତ ଆମେ କିଛି ଭୁଲ କି ଠିକ୍ ସେଇଟା ଚିନ୍ତା କରନ୍ତି ନାହିଁ। ଆଉ ଗୋଟେ କଥା, ସବୁବେଳେ ଭଲ ଲୋକଙ୍କୁ, ଯେ ହୃଦୟବାନ ଲୋକଙ୍କୁ ବି ସବୁବେଳେ ଭଗବାନ ଦୁଃଖ ଦିଅନ୍ତି। ସତରେ ଏଇଟା ସତ କଥା, ଦିଅନ୍ତି, ପରୀକ୍ଷା କରନ୍ତି। ଆଉ ସେଇଟା ସେ ସବୁବେଳେ ଚାହାନ୍ତି ଯେ ମୁଁ ବି ଦେଖିବି, ସେ ମୋତେ ଏତେ ଭଲ ପାଉଛି, ମୁଁ ବି ତାକୁ ଏତେ ଭଲ ପାଉଛି, ସେ ମୋ ସହିତ, ମୋ ଉପରେ କେତେ ଧୈର୍ଯ୍ୟ ରଖୁଛି। ଏଇଟା ତ ସମସ୍ତେ ଭଗବାନଙ୍କ ଉପରେ ଭରସା ରଖିବା, ଧୈର୍ଯ୍ୟ ରଖିବା। ତ ଦେଖିବେ ସମସ୍ତଙ୍କ ଉପରେ, ମତଲବ ଭଗବାନ ସାମ୍ନାସାମ୍ନି ଆସିକି ତ ଆମକୁ ସାହାଯ୍ୟ କରିବେନି, ହାତ ବଢ଼େଇବେନି, କିଛି ପଇସା ଆକାରରେ ଦେଇଦେବେନି, ଧନ, ମତଲବ ଧନ ଦୌଲତ ସବୁ ଜିନିଷ ଦେଇଦେବେନି। ଯଦି ଆପଣ କାହା ମାଧ୍ୟମରେ, କିଛି ମାଧ୍ୟମରେ ସେ ଜିନିଷଟା ହେଇପାରୁଛି, ତାହେଲେ ଭାବନ୍ତୁ ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ପଛେ ପଛେ ଅଛନ୍ତି, ନିହାତି ଅଛନ୍ତି। ତ ସବୁବେଳେ ମୁଁ ବି ଏଇଟା ଚାହେଁ, ଭଗବାନ ଯେତିକି ଦେଖନ୍ତୁ, ଦୁଃଖ ସୁଖର ସଂସାର ତ ଆମର କରିବାର ଅଛି। ତ ସେଥିପାଇଁ ଆମେ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମ ଏଇଥିପାଇଁ ଆମେ ପାଇଛେ ଯେ ଆମେ ନିଜେ ଦୁଃଖଟାକୁ, ନିଜେ ଦୁଃଖକୁ ବି ମତଲବ ଧୈର୍ଯ୍ୟର ଧରିକି ଅପେକ୍ଷା କରିବା, ସୁଖଟାକୁ କେମିତି, ଦୁଃଖଟାକୁ କେମିତି ଦୂରେଇ ଦେବା, ସୁଖକୁ କେମିତି ଆଣିବା, ଆଉ ଦୁଃଖ ସୁଖର ମାନେ ଦୁଇଟାକୁ ଆମେ କେମିତି ପୁରା ଧୈର୍ଯ୍ୟର ସହିତ ସାମ୍ନା କରିବା ସବୁ ଜିନିଷର ଦୁଃଖ କଷ୍ଟକୁ। ତ ସେଇଥିପାଇଁ ତ ଆମେ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ମଣିଷ ଜନ୍ମ ବହୁତ ପୁଣ୍ୟ, ବହୁତ ଜନ୍ମ ପରେ ମିଳେ। ଭଲ କିଛି ପୁଣ୍ୟ କରିଥିଲେ ମଣିଷ ଜନ୍ମ ଦିଅନ୍ତି ଭଗବାନ। ତ ସେ ଜିନିଷଟାକୁ ସାର୍ଥକ କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ମନରେ ହସ ଫୁଟେଇବା, କାହା ମନରେ କିଛି କଟୁ କଥା କହିକିନା କିଛି ମାନେ କାହା ମନକୁ ଆମେ କଷ୍ଟ ଦେବା ନାହିଁ। ତ ବାସ୍ ଏତିକି। ଆଉ ଯେତିକି ପାରିବା, ଆମ ହେଇପାରିବ, ଯେତିକି ପାରିବା ଆମେ ସାହାଯ୍ୟ କରିବା। ତ ବେଶୀ ବେଶୀ ପଇସା ଦେଇକି କିଛି ସାହାଯ୍ୟ ନ କରିବା ଅଲଗା ବ୍ୟାପାର ନା, କଥା ପଦେ ମଧୁର କଥା କହିକି ବି ଆମେ ଜଣକୁ ମାନେ ସାନ୍ତ୍ୱନା ଦେଇପାରିବା, ଖୁସି ଦେଇପାରିବା। ମଣିଷ ଜନ୍ମ ତ ସେଇଥିପାଇଁ ଆମେ ସମସ୍ତଙ୍କୁ ଦୁଃଖ ଥିଲାବେଳେ, ଦୁଃଖରେ ଥିଲାବେଳେ, କଷ୍ଟ ଥିଲାବେଳେ ଯେଉଁଟା ବୁଝେଇବା, ମୁହଁ ଖୋଲିକି ଯେଉଁଟା ଆମେ ତାଙ୍କୁ ବୁଝେଇବା, ସେଇଥିପାଇଁ ତ ମଣିଷ ଜନ୍ମ ଆମେ ପାଇଛେ। କାହାକୁ ଟିକେ ସାହାଯ୍ୟ କରିପାରିବା, କାହାକୁ ଟିକେ ସାହାଯ୍ୟ କରିପାରିବା, କାହା ମନରେ ଟିକେ ହସ ଫୁଟେଇ ପାରିବା, କାହାକୁ ବିପଦ ସମୟରେ ଟିକେ ତାଙ୍କୁ ସାନ୍ତ୍ୱନା ଦେବା, ଏତିକି ତ ଆମେ କରିପାରିବା। ତ କାହାର ନିନ୍ଦା ବିଲକୁଲ ବି କରିବା କଥା ନୁହେଁ। ହଁ, ମଣିଷ ହେଇଛି, ଭୁଲ ତ ରହିବ, ବହୁତ ବଡ଼ ବଡ଼ ବିପଦ ଆସିବ, ଆଉ କେବେ କେବେ ପାଦ ବି ଖସିଯାଏ ସବୁ ଜିନିଷରେ। କେବେ କେବେ ଏମିତି ସମୟ ଆସେ, ପାଦ ବି ଖସିଯାଏ, କେଉଁଟା ଭୁଲ କେଉଁଟା ଠିକ୍ ସେଇଟା ଜାଣିପାରନ୍ତିନି। ସେଇଟା ତ ହେବ, କାରଣ ଦୁଃଖ ସୁଖରେ ଦୁନିଆ ଯେମିତି ଚାଲିଛି, ଭୁଲ ନଥିଲେ ଆମେ ସୁଧାରି ପାରିବାନି ସବୁ ଜିନିଷକୁ, କୌଣସି ଜିନିଷକୁ ଜାଣିପାରିବାନି। ତ ସର୍ବପରେ ବି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା, ସମସ୍ତଙ୍କ ସହିତ ହସି ମଜା କରିକି କଥା କହିବା, ଆଉ ବାସ୍ ପ୍ରେମ ଭରା ହେଇକି ସମସ୍ତଙ୍କ ସହିତ କଥା କହିବା, ଏଇଟା ହିଁ ଆମର ସବୁ ସମସ୍ତଙ୍କର ମୂଳ ଲକ୍ଷ୍ୟ। ସେତିକି କଲେ ନା ଭଗବାନ ନିହାତି, ଭଗବାନ ନ ଡାକିଲେ ବି ଭଗବାନ ନିହାତି ଆମ ପାଖରେ ରହିଥିବେ। କିନ୍ତୁ ସବୁବେଳେ ମନ ଭିତରେ ମୋର ଥାଏ, ଯେତେ ପ୍ରଭୁ ଯଦି ଆଉ ଯେତେ ବି କଷ୍ଟ ଦେଉଛ ଦିଅ, କିନ୍ତୁ ସବୁବେଳେ ମୋ ସାଥ ଥିବ, ମୋ ସାଥରେ ଥିବ, ମୋ ସାଥିରେ ସବୁବେଳେ ଥିବ, ମୋ ପଛେ ପଛେ ସବୁବେଳେ ଥିବ। ଆଉ ଯେଉଁଠି ମୁଁ କିଛି ଭୁଲ କରୁଛି ନା, ମୋତେ ସେ ଦିଗରୁ ଟିକେ ବାହାର କରିଦେବ, ବାସ୍ ସେତିକି। ଆଉ ମଣିଷ ଦୁନିଆ ବହୁତ ବିଚିତ୍ରମ। ତ କ'ଣ କହିବେ, ମୁଁ ମାନେ ବସିଥିଲି, ଭାବିଲି ଆପଣମାନଙ୍କ ସହିତ କଥାଟା ସେୟାର କରିବି। ସମସ୍ତଙ୍କୁ ତ ପ୍ରାୟତଃ ସବୁ ଜଣା, ତଥାପି ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆମ ମଣିଷମାନଙ୍କର ନା ବହୁତ ଲୋଭ, ବହୁତ ଲୋଭ। ତ ଯେମିତି ଆମେ ଜଣେ ଏଇଟା ପିନ୍ଧିଛି, ମତଲବ ସେଇଟା ଜିନିଷ ଦେଖି ଆମର କାଶ ଆମର ଏଇଟା ଆଜି ହେଇଥାନ୍ତା, ଖାସ୍ ଆମର ଏଇଟା ଇଏ କଥା, ଯାହା ବି ହଉ, ମନ ଭିତରେ ସବୁ ବହୁତ ଜିନିଷ ଆସେ। ତ ସବୁ ଜିନିଷ ଆମେ କରୁ, ଆମେ ଭବିଷ୍ୟତ ଦେଖୁ ବି, ଆଗାମୀ ପାଇଁ ସଞ୍ଚୟ କରି ରଖୁ। ଗୋଟେ ମିନିଟ୍ ଟିକେ ଭାବନ୍ତୁ, ଗୋଟେ ସେକେଣ୍ଡ ଗୋଟେ ଭାବନ୍ତୁ ଗୋଟେ କଥା। ମଣିଷ ଜୀବନ କିଛି ବି ନାହିଁ। ମଣିଷ ଜୀବନ କ'ଣ, ସମସ୍ତଙ୍କ ଜୀବନ ଆଉ କିଛି ବି ନାହିଁ। ଆମେ ଏଇଠି କଥା କହୁଛେ, କ'ଣ ଆଉ ଟିକେ ପରେ ହେବ ତ କିଛି ବି କହିହେବନି, ସିରିୟସଲି, ସତରେ। କିନ୍ତୁ ଆମେ ଲୋଭ କରୁଛେ, ଭବିଷ୍ୟତ ମଧ୍ୟ ଦେଖୁଛେ, ଆଉ ଭବିଷ୍ୟତ ପାଇଁ କିଛି ବି ସଞ୍ଚୟ କରିକି ମଧ୍ୟ ରଖୁଛେ। ତ କ'ଣ କହିବି, ମାନେ ସବୁ ଜିନିଷ ଆମେ କରୁଛେ, ସବୁ ଜିନିଷ ଭବିଷ୍ୟତ ଦେଖୁଛେ, କିନ୍ତୁ କ୍ଷଣିକ ମଧ୍ୟରେ ବି ମାନେ ଜୀବନ ପଳେଇ ଯାଉଛି, ଆମେ ଜାଣିନେ। ତ ସେଥିପାଇଁ ସବୁ ଜିନିଷ ଆପଣମାନେ ଯାହା ବି ଅଛି ପିନ୍ଧନ୍ତୁ, ଯାହା ବି କିଛି ରଖାରଖି ଆଉ କରନ୍ତୁନି, ଯାହା ବି ପିନ୍ଧନ୍ତୁ, ଯାହା ହଁ, ଅଳ୍ପ ଅଳ୍ପ ଟିକେ ଭବିଷ୍ୟତ ପାଇଁ ସଞ୍ଚିକି ରଖିବା, କାରଣ ଲୋଭ ତ ଅଛି, ମଣିଷ ଜୀବନ ତ ଅଛି, ଲୋଭ ଅଛି, ସେଇଟା ତ ନିହାତି ହେବ। କିନ୍ତୁ ଆଜିକାଲି ଏଇସବୁ ସମସ୍ୟା ଦେଖିକି କେତେବେଳେ କାହାର କ'ଣ ହେଇଯାଉଛି ସଙ୍ଗେ ସାଙ୍ଗେ କିଛି ବି କହିହେଉନି। ମୁଁ ଆଜି ୟା ସହିତ କଥା ହେଉଛି, କାଲିକି ସେ ନାହିଁ, ଏମିତି ବି ହେଉଛି। ତ ସେଇଟା ଦେଖିକି ବହୁତ ସମୟ ନା ନିଜକୁ ଗୋଟେ ଦୁଃଖ ଲାଗୁଛି, ନିଜକୁ ଗୋଟେ ଭାବୁଛି, ଆରେ ଏତେ ସବୁ ଆମେ ଜିନିଷ ସବୁ ଯେଉଁ ମାନେ ତିଆରି କରୁଛୁ, ଇଏ କରୁଛୁ, ପିନ୍ଧୁଛୁ, ଆକୁ ଆଣିବା ତାକୁ ଆଣିବା, ସବୁ କ'ଣ, ଇଏ କ'ଣ, ଇଏ ମାନେ କ'ଣ ଚାଲିଛି ଏମିତି ବେଳେବେଳେ ବି ଏମିତି ମନ ବି ହଉ। ତଥାପି ମଣିଷ ମାନେ ଜୀବନ ଅଛି ମାନେ ଲୋଭ ଅଛି, ତ ସେ ଜିନିଷ ସବୁ କରିବା ଲିମିଟ୍ରେ ଆମେ ରଖିବା ସେ ଜିନିଷକୁ। ବାସ୍, ଆଉ କ'ଣ କହିବି, ବାସ୍ ଏମିତି, ବାସ୍ ଏମିତି ବସିଥିଲେ ମନେ ପଡ଼ିଗଲା କିଛି, ଆପଣମାନଙ୍କ ସହିତ ସେୟାର କରିଦେଲି। କିଛି ଭୁଲ ଥିଲେ କ୍ଷମା କରିଦେବେ। ରହୁଛି, ନମସ୍କାର।